ଚାଷୀ ଆନ୍ଦୋଳନ ନେଇ ଡ୍ରାମା କରୁଛି ବିଜେପି। ରାଜ୍ୟରେ ଧାନ ସଂଗ୍ରହ ସୁରୁଖୁରୁରେ ଚାଲିଥିବା କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଧାନ ସଂଗ୍ରହ ରେକର୍ଡ ହୋଇଛି। ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଯାଉଥିବାରୁ ଦଲାଲଙ୍କ ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛନ୍ତି। ବିଜେଡି ଚାଷୀଙ୍କ ସହିତ ରହିଛି ଓ ରହିବ।
ନା, ଯେହେତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଡାଇରେକ୍ଟ ମନି ଟ୍ରାନ୍ସଫର ହଉଛେ, ଦଲାଲ ମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇ ପାରବାର। ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍। ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ ଟିଭି ସ୍କ୍ରିନରେ କଲେ ଆଜ୍ଞା ଭଲ ଲାଗ୍ସି, କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା, ଯଦି ମିଡିଲ ମ୍ୟାନ୍ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ୍ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡ଼ିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍।